ଆଉ ଲାଷ୍ଟିଂ ଭାଇ କେମିତି କ'ଣ କରୁଛି?
ଲାଷ୍ଟିଂ ଇଏ ବଡି ତ 5 ବର୍ଷ ଯାଏଁ ବଡି ଯିବ, କିଛି ଖରାପ ହେବନି। ଏଇଟା ଆପଣଙ୍କୁ ଆସିବ 170 litre capacity.
Delivery ଭାଇ ସିଷ୍ଟମ୍ କେମିତି କ'ଣ ଅଛି?
ଡେଲିଭରି ଯଦି ଆମର ଏରାଉଣ୍ଡ ଭିତରେ ହେଲା, ଆମେ ହୋମ୍ ଡେଲିଭରି ବି କରିଦେବୁ।
ଖରାଦିନେ କୁଲରର ମହତ୍ଵ କେତେ ଆପଣ ଜାଣିଥିବେ। ପ୍ଲାଷ୍ଟିକ୍ କୁଲର ତ ଆପଣଙ୍କୁ ସବୁଠି ଦେଖିବାକୁ ମିଳିବ, କିନ୍ତୁ ଟିଣ କୁଲର ଯେଉଁଟା ଲୋକମାନେ ବେଶୀ ଡିମାଣ୍ଡ କରନ୍ତି, ସେମିତି ଜାଗାରେ ଆସିକି ପହଞ୍ଚାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମେ ବାପୁଜୀ ନଗରରେ ବର୍ତ୍ତମାନ ଅଛୁ, ଭାଇ ରେଡ଼ି ହେଇକି ଅଛନ୍ତି। ଟିଣ କୁଲର ତାଙ୍କ ନିଜ ମ୍ୟାନୁଫ୍ୟାକ୍ଚରିଂ, ସିଏ ସବୁ ଦେଖେଇବେ, ପ୍ରାଇସିଂ କହିବେ, କେତେ ଟଙ୍କାରେ କେମିତି ମିଳିବ ଆଉ କେମିତି ଡେଲିଭରି ବି ନେବେ, ସବୁ ଜାଣିବେ।
ନିଜ ମ୍ୟାନୁଫ୍ୟାକ୍ଚର।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ଶଶିକାନ୍ତ ବାରିକ।
ଦୋକାନ ନାଁ କ'ଣ ଅଛି?
ଭୂମି ମୋବାଇଲ କେୟାର।
ତାରି ପାଖରେ ଆପଣଙ୍କୁ ଡବଲ ଡବଲ ଜିନିଷର ଧମାକା ଦେଖିବାକୁ ମିଳିବ। ମୋବାଇଲ ରିପେୟାରିଂ କରିପାରିବେ ଆଉ ଆପଣ ଟିଣ କୁଲର ସାଙ୍ଗେ ବ୍ରାଣ୍ଡେଡ୍ କୁଲର ବି ଦେଖିବା ପାଇଁ ମିଳିବ।
ମୋବାଇଲ ରିପେୟାରିଂ ହେବ।
କେତେ ଦିନ ଦୋକାନ ହେଇଗଲାଣି ଭାଇ?
ଦୋକାନ ହେଲାଣି 7-8 ବର୍ଷ ହେଲାଣି।
7-8 ବର୍ଷ। ଟିଣ କୁଲର ଭାଇ କେତେ ଦିନ ହବ ବିକିବା?
ଟିଣ କୁଲର ବିକ୍ରି 7-8 ବର୍ଷ ହେଲାଣି।
ଆଉ ତା ବ୍ରାଣ୍ଡିଂ ବି ଦେଖିପାରୁଥିବେ, କୁଲ୍ ହୋମ୍ ଏୟାର କୁଲର, ନିଜର ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କ ରହୁଛି। ତଥାପି ଭାଇ କେତେ କ'ଣ ଭାଇ ୟୁନିଟ୍ ଜେନେରେସନ୍ ହେଉଛି ପ୍ରତି ମାସରେ, କେତେ ଜଣ କେତେଟା ଖଣ୍ଡେ ଯାଉଛି ଟିଣ କୁଲର?
ଆମର ସିଜନରେ ପର ଡେ 10ରୁ 15 ପିସ୍ ଯାଉଛି।
Per day?
Per day.
ଟିଣ କୁଲର?
ଆପଣ ସାମ୍ନାରେ ଗଲାଣି, ଏବେ 4-5 ପିସ୍ ଗଲାଣି।
ମାନେ କହିବା 300ରୁ 500 ଭିତରେ ରହୁଛି।
300ରୁ 500 ଭିତରେ ଯିବ।
ଷ୍ଟାର୍ଟିଂ ରେଞ୍ଜ ଭାଇ କେତେ ହେଉଛି?
ଷ୍ଟାର୍ଟିଂ ଆସିବ ଆମର 3500ରୁ।
ହଁ,
ଆମର କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଛି 3500ରୁ ଷ୍ଟାର୍ଟିଂ କୁଲର।
3500।
3500।
ଆମର କହିବା ଯୋଉ ବଡ଼ କୁଲର ରହୁଛି, ହାଏଷ୍ଟ ଭାଇ କେତେ ଲିଟର ବାଲା ଅଛି?
ହାଏଷ୍ଟ ଆସିବ ଆମର ଆସିବ 200 litre, extra tank, commercial use.
ହଁ ହଁ,
ଆମର ଜିମ୍ ହେଲା, ଓପନ୍ ରେଷ୍ଟୁରାଣ୍ଟ ହେଲା, କିଚେନ୍ ପାଇଁ ହେଲା, ବଡ଼ ବଡ଼ କିଚେନ୍ ପାଇଁ, ଆଉଟଡୋର୍ ପାଇଁ ସେ 14,000, 14,500 ଭିତରେ ଅଛି।
ଆଉଟଡୋର ପାଇଁକା। ଫାଇନାନ୍ସ ବ୍ୟବସ୍ଥା କିଛି ନା କ୍ୟାସ୍ ଦେଇକି ନେବେ?
ଫାଇନାନ୍ସ ନାହିଁ ଏବେ, କ୍ୟାସ୍ କ୍ୟାସ୍।
କ୍ୟାସ୍ ଦେଇକି ନେବେ। ଆଉ ଆମର ଫାଷ୍ଟ ଦେଖିଦେବା ଯୋଉଟା ଷ୍ଟାର୍ଟିଂ ରେଞ୍ଜ ରହୁଛି, ତା ପୂର୍ବରୁ ଜାଣିଦେବା ଲୋକେସନ୍ କେମିତି ଲୋକ ଆସିକି ପହଞ୍ଚିବେ। ବାପୁଜୀ ନଗରରେ କୋଉଠି ଅଛି?
ଆମର କଳ୍ପନା ଛକରୁ ରାଜମହଲ ସ୍କୋୟାର ଯିବା ବେଳକୁ ପାଣି ଟାଙ୍କି ଲେନ୍ରେ ପଶିବେ, 100 ମିଟର ଆସିଥିବ, ରାଇଟ୍ ସାଇଡ଼୍ରେ ଭୂମି ମୋବାଇଲ କେୟାର।
ଆଜ୍ଞା, ଫାଷ୍ଟ ଲେନ୍ ଯଦି କଳ୍ପନା ପଟୁ ଆସୁଛନ୍ତି, ନହେଲେ ଫୋନ୍ କରିଦିଅନ୍ତୁ, ସେ ଆପଣଙ୍କୁ ଲୋକେସନ୍ ବି ଦେଇଦେବେ।
ଫାଷ୍ଟ ଲେନ୍, କଳ୍ପନା ପଟୁ ଯଦି ଆସୁଛନ୍ତି।
ଭାଇ ବି ଆମର ଆଜି ଭାଇ କେତେଟା କୁଲର ଦେଲେଣି ଆଜି?
ଏବେ ତ 5ଟା ବର୍ଷ ହେଲାଣି।
ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ 7 ବର୍ଷ ହେଲାଣି।
କେମିତି କ'ଣ ଭାଇ ବେପାର ଦେଖୁଛନ୍ତି ଚାଲିଛି?
ପ୍ରାୟ ଭଲ।
ଭଲ ଅଛି ନା? ଆଉ ଛୋଟ କୁଲର ଗୋଟେ ଅଛି ବି ଦେଖିଦେବା। ଏଇଟା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ଆପଣ 3500 ଷ୍ଟାର୍ଟିଂ ଏଇଟା।
3500। ଆପଣ ମେକିଂ ଦେଖିପାରୁଥିବେ, ଆପଣ ଏଠି ୱେଲ୍ଡିଂ ସବୁ ଜିନିଷ ଯେମିତି ହବା କଥା। ମେନ୍ ହେଉଛି ଦେଖନ୍ତୁ, କୁଲର ସବୁଠୁ ମେନ୍ ଜିନିଷ ଥାଏ ଯେଉଁ ପ୍ୟାଡିଂଟା ଆପଣଙ୍କର ହନିକମ୍ ରହୁଛି କି କ'ଣ ରହୁଛି, ଏଇଟା କିନ୍ତୁ ଆମର ଦେଶୀ ପ୍ୟାଡିଂ ରହୁଛି ନାଇଁ କି?
ଦେଶୀ ପ୍ୟାଟର୍ନ, ଦେଶୀ।
ଏଇଟା କୋଉ ଜିନିଷଟା ଭାଇ, ମେଟେରିଆଲଟା କ'ଣ?
ଏଇଟା ହେଉଛି ଆକୁ କହୁଛନ୍ତି କାଠ ଆଉ ପେପର ମିକ୍ସଟା।
ଆଜ୍ଞା, ଯୋଉ ଗୁଣ୍ଡ ବାହାରେ ନାଇଁ କି?
ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର।
ଆଉ ଲାଷ୍ଟିଂ ଭାଇ କେମିତି କ'ଣ କରୁଛି?
ଲାଷ୍ଟିଂ ଇଏ ବଡି ତ 5 ବର୍ଷ ଯାଏଁ ବଡି ଯିବ, କିଛି ଖରାପ ହେବନି।
ଆଜ୍ଞା,
ମଟର ଉପରେ ଆମର ୱାନ୍ ସିଜନ୍ ୱାରେଣ୍ଟି ରହିବ ଡିସେମ୍ବର ପର୍ଯ୍ୟନ୍ତ। ପାଣି ମଟରଟା ଉପରେ ୱାରେଣ୍ଟି ନାହିଁ, କିନ୍ତୁ ମେନ୍ ମଟର ଉପରେ ୱାରେଣ୍ଟି ରହିବ ଡିସେମ୍ବର ପର୍ଯ୍ୟନ୍ତ।
ଫ୍ୟାନ୍ ମୋଟର ଉପରେ ୱାରେଣ୍ଟି ଅଛି।
ଫ୍ୟାନ୍ ମଟର ଉପରେ ୱାରେଣ୍ଟି ଡିସେମ୍ବର 24 ପର୍ଯ୍ୟନ୍ତ।
ଇଏ ଭୋଲ୍ଟେଜ ଭାଇ କେତେ କ'ଣ ଦରକାର?
ଭୋଲ୍ଟେଜ ଆମ ନର୍ମାଲ ସିଲିଂ ଫ୍ୟାନ୍ ଯେତିକି ଭୋଲ୍ଟେଜ ଟାଣୁଛି, ସେତିକି ଭୋଲ୍ଟେଜ ଟାଣିବ।
ଏ ଛୋଟ ଗୁଡ଼ା, ଛୋଟ ଗୁଡ଼ା।
80 ୱାଟ୍, 90 ୱାଟ୍ ଟାଣିବ ଛୋଟ ଗୁଡ଼ା। ବଡ଼ ବଡ଼ ଟାଣିଲେ ବି 220 ୱାଟ୍ ପର୍ଯ୍ୟନ୍ତ ଯିବ।
ଇଏ ଆମର କେତେ ଲିଟର ଅଛି ଭାଇ?
ଇଏ ଅଛି 30 ଲିଟର ଟ୍ୟାଙ୍କ, 30 ଲିଟର ଷ୍ଟାର୍ଟିଂ ଏଟା।
30 ଲିଟର ଷ୍ଟାର୍ଟିଂ ଏଇଟା ରହୁଛି। ଡେଲିଭରି ଭାଇ ସିଷ୍ଟମ କେମିତି କ'ଣ ଅଛି?
ଡେଲିଭରି ଯଦି ଆମର ଏରାଉଣ୍ଡ ଭିତରେ ହେଲା, ଆମେ ହୋମ୍ ଡେଲିଭରି ବି କରିଦେବୁ।
ଭୁବନେଶ୍ୱର ଭିତରେ?
ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ଭିତରେ।
ଭୁବନେଶ୍ୱର କଟକ ନା ଖାଲି ଭୁବନେଶ୍ୱର? ଆଉ ଯଦି ଦୂର ବାଟ କି ନେବା ପାଇଁ ଚାହୁଁଛନ୍ତି?
ଦୂର ବାଟରେ ତାଙ୍କ ଚାର୍ଜେସ୍ ଦେବେ, ମଟର ଅଛି, ପଠେଇଦେବୁ ତାଙ୍କୁ।
ତାପରେ ଏଠି ଆମର ଆଉ ଗୋଟେ ଗ୍ରୀନ୍ କଲର ବି ଅଛି, ଏଇଟା କେତେ ଲିଟର ଅଛି?
ଏଇଟା ଆସିବ ଆପଣଙ୍କର ସେଇ 80 ଲିଟର ପାଖାପାଖି ଆସିବ ପାଣି।
80 ଲିଟର ନା?
80 ଲିଟର।
ସେଥିରେ ପୁଣି ସବୁ ଫ୍ୟାନ୍ ଲାଗିବ ଆପଣଙ୍କର।
ଫ୍ୟାନ୍ ଲାଗିବ, ସବୁ ତ ନିଜ ତିଆରି ଆଉ।
ଇଏ କେତେ ୱାଟ୍ ଅଛି ଭାଇ?
ଏଇଟା ଆସିବ 120 ୱାଟ୍, 120 ୱାଟ୍।
120 ୱାଟ୍। ଆଉ ଆମର କହିବେ କଣ୍ଟିନ୍ୟୁଅସ୍ କେତେ ସମୟ ଚଲେଇବ?
ହୋଲ୍ ନାଇଟ୍ ଚଲେଇବେ, ପୁରା ହୋଲ୍ ନାଇଟ୍, କିଛି ଅସୁବିଧା ନାହିଁ।
ଚାଲିବ ନା? ଇଏ ଆମର 80 ଲିଟର ଫୁଲ୍ କଲେ ପାଣି ଭାଇ କେତେ ସମୟ ଚାଲିବ?
ଫୁଲ୍ ପାଣି କଲେ 2 ଡେଜ୍ ଯିବ, ଟୁ ନାଇଟ୍, ଟୁ ନାଇଟ୍।
ମଟର ଅନ୍ କଲେ 2 ଦିନ।
ହଁ,
ଆଉ ଏଠି ଆପଣ ସୁଇଚ୍ ବି ଦେଖିପାରୁଥିବେ, ପ୍ରପର ସୁଇଚ୍ ଅଛି।
ଏଟା ପାଣି ପମ୍ପ ସୁଇଚ୍, ଏଟା ହେଲା ରେଗୁଲେଟର, ସ୍ପିଡ୍ କଣ୍ଟ୍ରୋଲ କରିବ।
ହଁ ଦେଖନ୍ତୁ, ଏଇଟା ଭଲ ଏଥିପାଇଁକା ଆପଣ ସମ୍ପ ମୋଟର ବି ଆପଣ ଭିତରେ ଦେଖିପାରୁଥିବେ, ଯୋଉଟା ପାଣି ଉଠେଇବ। ମୋଟର ଗୁଡ଼ା କେମିତି କ'ଣ ଲାଷ୍ଟିଂ କରୁଛି?
ମୋଟର ଲାଷ୍ଟିଂ, ବିନା ପାଣି ଯଦି ନ ଚଲେଇବେ ଲାଷ୍ଟିଂ ଭଲ କରିବ।
ହଁ,
ପାଣି ନଥିବ ଚଲେଇ ଦେଲେ ପୋଡ଼ିଯିବ।
ମେନ୍ ହେଉଛି ସେଇଟା, ଆପଣ ପାଣି ଲେବୁଲ ସବୁବେଳେ ଦେଖନ୍ତୁ କେତେ କ'ଣ ରହୁଛି।
ପାଣି ଲେବୁଲ ଦେଖି ଚଲେଇବେ।
ଯଦି ଆପଣ ଚାହୁଁଛନ୍ତି ନାଇଁ ଭାଇ ପାଣି ସଜେଇ ତଥାପି ଚଲେଇବି, ମଟରଟା ବନ୍ଦ କରିଦେବେ, ବିନ୍ଦାସରେ ଚାଲିବ, ବନ୍ଦ କରିଦେବେ ଆପଣ, ବିନ୍ଦାସରେ ଚାଲିବ।
ମୋଟର ବନ୍ଦ କରିଦେବେ, ପାଣି ମୋଟର ଏକ୍ସଟ୍ରା ସୁଇଚ୍ ଅଛି, ବନ୍ଦ କରିଦେବେ, ଖାଲି ଫ୍ୟାନ୍ ଚାଲିବ।
ଆଉ ଆମର କହିବା ଇଏ କେତେ ରେଟ୍ ଅଛି?
ଏଇଟା ଆସିବ ମାତ୍ର 5800 ଟଙ୍କା।
5800। ଯଦି କହିବା 80 ଲିଟର ଆମର ଯେଉଁ ବ୍ରାଣ୍ଡେଡ୍ ରହୁଛି ଟିଣ କୁଲର, ଡିଫରେନ୍ସ ପ୍ରାଇସିଂ କେତେ ରହୁଛି ଭାଇ?
ସେ ଆସିବ ଆପଣଙ୍କୁ 12,500 ଆସିବ 80 ଲିଟର ହେଲେ, 12,000 13,000 ଆସିବ ଆପଣଙ୍କୁ।
12,500। ସେଠି ଭାଇ ମଡେଲ ଅଛି ବ୍ରାଣ୍ଡେଡ୍ କୋଉଟା?
ମଡ଼େଲ ଅଛି। ଏଇଟା ଆସିବ ଆପଣ 70 ଲିଟର ବାଜାଜ, 13,500।
ଆଜ୍ଞା, ମାନେ କାପାସିଟି ସେମ୍, କୁଲିଂ କୋଉଟା ଅଧିକ ଭଲ ରହିବ?
କାପାସିଟି ସେ କୁଲିଂ ସେ ଅଧିକ ହେବ ଟିଣ।
ଟିଣ। ରିଜିନ୍ କ'ଣ ପାଇଁ ଲୋକ କହିବେ ଭାଇ ତମେ କହିଦେଉଛ, ରିଜିନ୍ କ'ଣ ପାଇଁ ଭଲ ଆଜ୍ଞା,
ରିଜିନ୍ ହେଉଛି, ହଁ, ଏଥିରେ ହନି କମ୍ ପ୍ୟାଡ୍ ଲାଗିଛି। ଆମର ଲାଗିଛି ଏଥିରେ ଖସ୍ ଲାଗିଛି, ତାକୁ କୁହନ୍ତି ଖସ୍।
ଖସ୍ ଦେଶୀ ଜିନିଷ ନାଇଁ କି?
ଖସ୍ର କୁଲିଂ ଆଠୁ ବେଟର, ଦେଶୀ ଜିନିଷ। ହଁ,
ଆଉ ଆପଣ ନିଜେ ଫିଲ୍ କରିପାରିବେ ଆସିକି ଗୋଟେ ଥର ଦେଖନ୍ତୁ କେମିତି କଣ।
ଯେଉଁମାନେ ୟୁଜ୍ କରୁଛନ୍ତି, ଆମର ଏଣ୍ଟାୟାର ପଶ୍ଚିମ ଓଡ଼ିଶା ହେଲା, ୟୁପି, ଦିଲ୍ଲୀ, ସବୁଠି ଏଇ କୁଲର ହିଁ ୟୁଜ୍ ହୁଏ।
ଆମେ ବି ଦେଖୁଛୁ, ଆମେ ବି ନିଜେ ଖୋଜୁଥିଲୁ ଆଜ୍ଞା, ଟିଣ କୁଲର ନା Dessert cooler.
ଡେଜର୍ଟ, ଆକୁ ଡେଜର୍ଟ କୁଲର କୁହାଯାଏ। Dessert cooler ଆମେ ରାଜସ୍ଥାନରେ ବି କୁଲର ଚାଲିବ।
ଆଉ ଆମର କହିବା ଖାସ କରି ମାନେ କାପାସିଟିଟା ଆପଣଙ୍କର କହିବା ୱାଟର କାପାସିଟି, କୁଲିଂ କାପାସିଟି ଅଧିକ ରହେ ନାଇଁ କି?
ଅଧିକ ରହିବ, ଅଧିକ।
ଆଉ ଇଏ ଆମର ବ୍ରାଣ୍ଡେଡ୍ ଭାଇ ବି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ବ୍ରାଣ୍ଡେଡ଼ ଷ୍ଟାର୍ଟିଂ ହେବ 4200ରୁ।
4200।
4200।
ଏଥିରେ ଫାଇନାନ୍ସ ନା ବ୍ରାଣ୍ଡେଡ୍ ବି ନାହିଁ?
ନା, ବ୍ରାଣ୍ଡେଡ଼ ଫାଇନାନ୍ସ ହେବ।
ଆମର କୋଉ କୋଉ ବ୍ରାଣ୍ଡେଡ୍ର କ'ଣ କ'ଣ ଅଛି, କୋଉ କୋଉ ବ୍ରାଣ୍ଡର ଅଛି?
ଆମର ବାଜାଜ ହେବ, କେନଷ୍ଟାର ହେବ, ହାଭେଲ୍ସ ହେବ, ଉଷା ହେବ।
ବ୍ରାଣ୍ଡେଡ୍ ଭିତରେ କୋଉଟା ବେଶୀ ଭଲ ଚାଲିଛି ଏଇନା?
ବେଶୀ ଚାଲିଛି ଆମର ବାଜାଜ।
ବାଜାଜ ବେଶୀ ବିକ୍ରି ହେଉଛି।
ବାଜାଜକୁ ହାଭେଲ୍ସ।
ଆଉ ଏଠି ଦେଖିଲେ ତାର ମେନ୍ ଫୋକସ୍ ଯୋଉଟା ଆପଣ ଥାଏ ଟିଣ କୁଲର, ସେଇଟା ଦେଖିଦେବା। ଆଉ ଆମର କହିବା ଭାଇ, ଇଏ କରେଣ୍ଟ ଲୋକ ଭାଇ କହିବେ ଏଇଟା ଟିଣ କୁଲର କରେଣ୍ଟ ଫରେଣ୍ଟ ମାରିବାର ଚାନ୍ସେସ୍।
କ'ଣ ଆମେ ଏବେ ଆର୍ଥିଂ, ଆଗରୁ ଆକ୍ଚୁଆଲି ଆର୍ଥିଂ ଆସୁନଥିଲା, ଏବେ ଆର୍ଥିଂ ପ୍ଲଗ୍ ଦିଆହେଇଛି।
ଆଜ୍ଞା, ଥ୍ରୀ ପିନ୍ ଅଛି ନା
ଥ୍ରୀ ପିନ୍ ଅଛି, ଗୋଟେ ଆର୍ଥିଂ ରହିଲା, ତେଣୁ ବଡି ସର୍ଟେଜ ହେବାର ଚାନ୍ସ ନାହିଁ। ତଳେ ପ୍ଲାଷ୍ଟିକ୍ ହ୍ୱିଲ୍ ରହିଲା, କରେଣ୍ଟ କୋଉ ପଟେ ବି ମାରିବନି ଆପଣ।
ଭାଇ? କୋଉଟା ବେଶୀ ଫୋକସ୍ କରୁଛନ୍ତି, କୋଉ ଏରିଆ ବେଶୀ ଲୋକ ନେଉଛନ୍ତି ଭୁବନେଶ୍ୱର ଭିତରୁ?
ଏବେ ତ ସମସ୍ତେ ନେବା ଷ୍ଟାର୍ଟ କଲେଣି, ଆଗରୁ ୟାକୁ କେହି ପସନ୍ଦ କରୁନଥିଲେ ଯେହେତୁ ବିଗ୍ ସାଇଜ୍ ଯୋଗୁଁ। କିନ୍ତୁ ଏବେ 40 ଡିଗ୍ରୀ ଟେମ୍ପରେଚର ଡେଇଁଗଲା ପରେ କୌଣସି ପ୍ଲାଷ୍ଟିକ୍ କୁଲର କାମ ଦେବନି, କେବଳ ହିଁ କାମ ଦେବ।
ଦେଖନ୍ତୁ, ଆପଣ କହିବେ ନା କୋଶ୍ଚିନ୍ ଭାଇ ଏସି ଲଗେଇ, ଏସି କିନ୍ତୁ ସବୁ ଜାଗାରେ ଆପଣ ଲଗେଇ ପାରିବେନି।
ଲାଗିପାରିବେନି,
ଆପଣ ଯଦି ଛାତ ଉପରେ ଶୋଇବାକୁ ଚାହୁଁଛନ୍ତି, କେମିତି ଏସି ଲଗେଇ ଶୋଇବେ?
ଲଗେଇ ପାରିବେନି।
ଛାତ ଉପରେ ନେଇଯିବେ, ସିଧା ଥୋଇଦେବେ, ଲଗେଇଦେବେ, ଆରାମସେ ଚିଲ୍ କରି ପଖାଳଟା ବାଡ଼େଇ ଦେଇକି ନାଇଁ କି ରେଡି ହେଇକି ଆରାମସେ ସବୁ। ଏଠି ବ୍ଲୁ କଲର୍ ଆଉ ଗୋଟେ, ଏଇଟା କେତେ ଲିଟର ଅଛି ଭାଇ?
ଏଇଟା ଆପଣ ଆସିବ 100 ଲିଟର।
ଏଇଟା 100 ଲିଟର, ସାଇଜ୍ ପାଖାପାଖି ସେମ୍ ରହୁଛି, କିନ୍ତୁ ପାଣି ଟିକେ ଅଧିକ ରହିବ।
ସାଇଜ୍ ପାଖାପାଖି ଦେଖନ୍ତୁ, ଟ୍ୟାଙ୍କ ଖାଲି ବଡ଼ ତାର।
ଇଏ ଭାଇ ପ୍ରାଇସିଂ କେତେ ଅଛି?
ଏଇଟା ଆପଣ ଆସିବ 7800 ଟଙ୍କା।
ମେନ୍ ହେଉଛି ଭାଇ ଫ୍ୟାନ୍ ଏଟା ଯୋଉ କହିବା କେମିତି କ'ଣ ଲାଷ୍ଟିଂ କରୁଛି?
ପୁରା ପିଓର କପର ମୋଟର, 18 ଇଞ୍ଚର ଏକ୍ଜଷ୍ଟ ବ୍ଲେଡ୍ ଲାଗିଛି ଆର।
ଆଜ୍ଞା,
18 ଇଞ୍ଚ ଏକ୍ଜଷ୍ଟ, ଯୋଉଟା ବଡ଼ ବଡ଼ କିଚେନ୍ ମାନଙ୍କରେ ଲାଗେ, ରେଷ୍ଟୁରାଣ୍ଟ ମାନଙ୍କରେ ବଡ଼ ଯୋଉଟା, ସେଇ ଫ୍ୟାନ୍ ଆଦେହରେ ଲାଗିଛି।
ହୁଁ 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 ଆଉ ଆମର କହିବା ତଥାପି ଇଏ ଭାଇ ଲାଷ୍ଟିଂ କେତେ ଦିନ କରିବ ଯଦି ନା?
ପ୍ଲାଷ୍ଟିକ୍ ବଡି ଯିବ ମିନିମମ୍ 10 ବର୍ଷ ଯାଏଁ ବଡି କିଛି ହେବ ନାହିଁ।
ଆଜ୍ଞା,
ମୋଟର ଉପରେ 1 ଇୟର ୱାରେଣ୍ଟି ରହୁଛି, ଚାଲିବ 5-6 ବର୍ଷ ଚାଲିବ।
ମେନ୍ କଥା କୁହନ୍ତୁ, ଲୋକ ନେଇଯିବେ, ସର୍ଭିସ ପାଇଁକା ଲୋକ ମେନ୍ ହଇରାଣ ହୁଅନ୍ତି, ଅଲଗା ସବୁ ଜିନିଷରେ ହଇରାଣ ହୁଅନ୍ତି। ଆପଣଙ୍କ ପାଇଁ ପାର୍ଟ ସବୁ ମିଳିବ?
ଆମ ପାଖରେ ଅଲ୍ ରିପେୟାରିଂ ବି ଆମେ କରୁଛୁ, ସ୍ପେୟାର ପାର୍ଟସ୍ ବି available, all cooler parts available, branded, non branded ସବୁ ରିପେୟାରିଂ ଆମ ପାଖରେ ସର୍ଭିସ୍ ରହୁଛି।
ଆଜ୍ଞା, branded ବି ଆପଣ ରିପେୟାରିଂ କରୁଛନ୍ତି, ଏଇ ସର୍ଭିସ ବି ରହୁଛି। ଦେଖନ୍ତୁ, ଖାସ କଥା ଯେହେତୁ ତାଙ୍କ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ମୂଳରୁ ତାଙ୍କ ପାଖରେ ସବୁ ଜିନିଷ ରହିଲା, ସିଏ ଆପଣ ଯାହା ଭାଙ୍ଗିଲା କି କ'ଣ ହେଲା ଆପଣଙ୍କୁ ଆରାମସେ ମିଳିଯିବ।
ସବୁ ଏ ଟୁ ଜେଡ୍ ସବୁ ଆଭେଲେବଲ୍।
ତଥାପି ଭାଇ ଛୋଟ କୁଲର ଗୁଡ଼ା ଯଦି ଖରାପ ହେଲା ନେଇକି ଆସିବାକୁ ପଡ଼ିବ, ଆଉ ବଡ଼ କୁଲର ଗୁଡ଼ା?
ନେଇକି ଆସିବାକୁ ପଡ଼ିବ, ଛୋଟଟା ନେଇକି ଆସିବାକୁ ପଡ଼ିବ। ବଡ଼ ଗୁଡ଼ା ଯଦି ଗଲେ ଖାଲି ଆମକୁ ଫୁଏଲ୍ ଚାର୍ଜେସ୍ ତା ପିଲାର ଦେବେ, ଆଉ କିଛି ଚାର୍ଜେସ୍ ନାହିଁ ତାର।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଯୋଉ କେତେ ଦିନ ଭିତରେ ପହଞ୍ଚିବ ପିଲା
ଓ ସେମ୍ ଡେ, ସେମ୍ ଭୁବନେଶ୍ୱର ସେମ୍ ଡେରେ ପିଲା ପହଞ୍ଚିବ।
ଯଦି ଭୁବନେଶ୍ୱର ଭିତରେ ରହୁଛନ୍ତି? ଆଉ ଯଦି ଦୂର ବାଟ ହେଇଥିବ ଟିକେ ସମୟ ଲାଗିବ।
ଦୂର ପଟେ ସମୟ ଲାଗିବ।
ଏଇଟା ରେଟ୍ କେତେ ଅଛି ଭାଇ?
7800 ଟଙ୍କା ମାତ୍ର। ଓ 100 ଲିଟର କାପାସିଟି 7800।
7800ରେ 100 ଲିଟର। ଇଏ କେତେ ୱାଟ୍ ଖାଇବ?
ଏଇଟା ୱାଟ୍ ଖାଇବ ଆପଣ 180ରୁ 200 ୱାଟ୍ ଲାଗିବ, 200 ୱାଟ୍
180ରୁ 200 ନା? ତ ତା ପାଖରେ ମାନେ ଯଦି କହ ଯେତିକି ଲିଟର ତାର ଦି ଡବଲ ଖାଉଛି ୱାଟ୍ ଆଉ ନାଇଁ କି, ପାଖାପାଖି ସେୟା ରହୁଛି।
ୱାଟ୍। ହଁ, ଏଇଟା ଆସିବ 130 ଲିଟର କାପାସିଟି।
130 ଲିଟର,
କାପାସିଟି ଇଏ ହେବ 8500, ପୁରା ପିଓର କପର ମୋଟର।
8500। ଆଉ କହିବା ଆମର ଭାଇ ଇଏ କେତେ ୱାଟ୍ ଖାଉଛି?
ଇଏ 220 ୱାଟ୍।
220। ଇଏ ଆମର କହିବା ପାଣି ତଥାପି କେତେ ଦିନ ଚାଲିବ,
ପାଣି ଯଦି ଫୁଲ୍ ଟାଙ୍କି ହେଇଗଲା, 3 ଦିନ 4 ଦିନ ଆପଣ ପାଣି ଦେବାକୁ ପଡ଼ିବନି, ପୁରା ହୋଲ୍ ନାଇଟ୍ ଚାଲିଲା।
କେତେ ସମୟ ଚାଲିଲେ? ହୋଲ୍ ନାଇଟ୍ ମାନେ 9ରୁ 10 ଘଣ୍ଟା ନାଇଁ କି?
ହୋଲ୍ ନାଇଟ୍ରେ 3 ଦିନ 4 ଦିନ ଯିବ। 9 ଘଣ୍ଟା, 9 ଘଣ୍ଟା,
9 ଘଣ୍ଟା ଯଦି ଚାଲିବ 3 ଦିନ ଆପଣଙ୍କର ପଳେଇବ ଆରାମସେ।
3 ଦିନ ଯାଏ ଯିବ।
ଆମର କହିବା ଭାଇ ଯୋଉ ଜିନିଷ ସବୁ ରହୁଛି ଏ ପାର୍ଟସ କଷ୍ଟ ଗୁଡ଼ା କେତେ ପଡୁଛି ଯଦି ଗୋଟେ ଭାଙ୍ଗିଗଲା କି କ'ଣ?
ମୁଁ ଆଜ୍ଞା ସୁଇଚ୍ଟା 15 ରୁପିଜ୍ ହେଲା ସୁଇଚ୍, ରେଗୁଲେଟର ହେଲା ମାତ୍ର 50 ରୁପିଜ୍, ଫ୍ୟାନ୍ଟା ଖାଲି ବ୍ଲେଡ୍ ହେଲେ ଆପଣଙ୍କୁ 350।
ଫ୍ୟାନ୍ଟା?
ମୋଟର ଚେଞ୍ଜ ହେଲେ କ'ଣ ମୋଟରଟା ଅଧିକ ପ୍ରାଇସ୍ ଆସିବ, ବାକି ନହେଲେ ସବୁ ଶସ୍ତା।
ଲୋକ କହିବେ ଭାଇ ଆମେ କ'ଣ ଟେକି ଟେକି ଏଇଟା ଗୋଟା ନେଇକି ଚକ ସିଷ୍ଟମ ଅଛି, ସବୁ ଲଗେଇ ପାରିବେ, ଏଠି ଖାଲି ଆପଣ ଥୁଆ ହେଇଛି ଖୋଲିଲେ।
ଆମ ହୋମ୍ ସର୍ଭିସ୍ ଦେବୁ। ଆ ଦେହରେ ହ୍ୱିଲ୍ ସିଷ୍ଟମ୍ ଅଛି, ତଳେ ହ୍ୱିଲ୍ ଲାଗିଯିବ, ସବୁ ଲଗେଇ ଆମେ ହ୍ୱିଲ୍ ଲଗେଇକି ଦେବୁ। ଏବେ ଡେଲିଭରି ବେଳକୁ ହ୍ୱିଲ୍ ଲଗେଇକି ଦେବୁ ଆମେ।
ଆଉ ଆମର କହିବା ଉପରେ ଏଇଟା ବି, ଏଇଟା ଦେଖନ୍ତୁ, ଏଇଟା ତାର ପ୍ଲାଷ୍ଟିକ ମଡେଲ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି ନାଇଁ କି?
ପ୍ଲାଷ୍ଟିକ୍ ମଡ଼େଲ ମ୍ୟାନୁଫ୍ୟାକ୍ଚରିଂ।
ଆଉ ଆମର କହିବା ପ୍ଲାଷ୍ଟିକ ମଡେଲ ଭାଇ କେମିତି କ'ଣ ରେଟ୍ ଆସୁଛି,
ଏ ଆସିବ 9500।
କେତେ ଲିଟର ଅଛି ଏଇଟା?
ଇଏ ଆସିବ 80 ଲିଟର କାପାସିଟି, 9500।
9500। ଯେଉଁମାନେ ଭାଇ ଚାହୁଁଛନ୍ତି ବଜେଟ୍ ଭିତରେ ଟିକେ ଆଉ ଗୋଟେ ଭଲ କୁଲିଂ ଦରକାର, ମାନେ ଯୋଉ ଗରମ ହେଉଛି, କୋଉଟା ରେକମେଣ୍ଡ କରିବେ, ପ୍ଲାଷ୍ଟିକ ନା ଟିଣ?
ଆମେ କ'ଣ କରିବୁ? ଟିଣ, ଟିଣ, ଟିଣ ବେଷ୍ଟ।
ଟିଣ, ଟିଣ ବେଷ୍ଟ।
କିନ୍ତୁ ଏହାର ଗୋଟେ ଟିକେ ଓପନ୍ ସ୍ପେସ୍ ଦରକାର, ଆଇଦର ୱିଣ୍ଡୋ ପଟୁ ନହେଲେ ଡୋର୍ ପଟୁ ଖୋଲା ହେବା ଦରକାର।
ହଁ, ଯେତେ ବଡ଼ ସ୍ପେସ୍ ହେଇଥିବ ସେତେ ବଢ଼ିଆ କାମ କରିବ।
ବଡ଼ ସ୍ପେସ୍ ବଢ଼ିଆ କାମ ଦେବ।
କ୍ଲୋଜ୍ ରୁମ୍ ଭିତରେ ଛୋଟ ପ୍ଲାଷ୍ଟିକ ନେଇଗଲେ ବେଶୀ ଭଲ ରହିବ ନାଇଁ କି?
କ୍ଲୋଜ୍ ରୁମ୍ ହେଲେ ପ୍ଲାଷ୍ଟିକ୍ ନେବାକୁ ପଡ଼ିବ। ହଁ, ପ୍ଲାଷ୍ଟିକ୍ ନେବାକୁ ପଡ଼ିବ।
ବହୁତ ବଢ଼ିଆ କଥା କହିଲେ। ଆଉ ଆମର କହିବା ଏଇଟା ଆମର କହିବା କେତେ ଟଙ୍କା ଆସୁଛି 80 ଲିଟରଟା?
ଏଇଟା ଆପଣ ଆସିବ ମାତ୍ର 8500।
ଆର କେମିତିଆ କେମିତିଆ ମଡେଲ ଅଛି ସବୁ?
ଆର ଏଇଟା ମଡ଼େଲ ଅଛି, ଏଇଟା ଗୋଟେ କମର୍ସିଆଲ ୟୁଜ୍ ପାଇଁ ତାର ପୁରା ବିଗ୍ ସାଇଜ୍ ଦେଖନ୍ତୁ, ହନି କମ୍ ପ୍ୟାଡ୍ ଏତିକି ଦିଆହେଇଛି, ଏତିକି ବଡ଼ ସାଇଜ୍।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା।
ମୋ ହାଇଟ୍ର କୁଲର, 5.5 ଫୁଟ ହାଇଟ୍ ପାଖାପାଖି, ଚକ ଲାଗିଛି।
କେତେ ଲିଟର ଏଇଟା?
ଏଇଟା ଆପଣଙ୍କୁ ଆସିବ 170 litre capacity, 170 litre।
170 litre.
ତାର ଟ୍ୟାଙ୍କ ଏଇଠୁ ଆରମ୍ଭ ଏଇଠି ପର୍ଯ୍ୟନ୍ତ ଟ୍ୟାଙ୍କ।
ଆଜ୍ଞା,
ତାର ବ୍ଲୋର ଦେଖନ୍ତୁ, ସାମ୍ନା ବ୍ଲୋର,
ହଁ, ଭାଇ, କେନ୍ତା କ'ଣ କ୍ୱାଲିଟି ସବୁ ଲାଗିଛି ଜିନିଷ?
ଏଟା ଦେଖନ୍ତୁ, ହାର୍ଡ ପ୍ଲାଷ୍ଟିକ୍ ପୁରା, ଆପଣ ହାତରେ ଧରି ବି ପାରିବେନି, ପ୍ଲାଷ୍ଟିକ୍ ପୁରା ହାର୍ଡ।
ରେଟ୍ କେତେ ଅଛି ଭାଇ?
ଏଟା ଆସିବ ଆପଣ 17,500।
17,000।
ଏଟା କମର୍ସିଆଲ ୟୁଜ୍।
କମର୍ସିଆଲ ମାନେ ଏଇ ଯଦି କହିବା ଏତିକି ଲିଟର ଅଲଗା ବ୍ରାଣ୍ଡର କେତେ ଟଙ୍କା
ଅଲଗା ବ୍ରାଣ୍ଡ ଆସେନି ପ୍ଲାଷ୍ଟିକ୍, ଆଉ ବ୍ରାଣ୍ଡ କମ୍ପାନୀ ଏତେ ଲିଟର ଆସେନି କାହାର।
170 ଲିଟର ଆସେ ନା?
କାହାର ଆସିବ।
ମାନେ ଯଦି କହିବା ଡୋମେଷ୍ଟିକ୍ ଗୁଡ଼ା ଏତେ ଆସେ।
ସବୁ ଆସିବ, 100 ଲିଟର ଭିତରେ ସବୁ। କେବଳ ଏଇଟା କମର୍ସିଆଲ ହେଲା ଆମ ପାଖରେ ଭଲ।
17,500। ମେନ୍ କଥା, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ହବ ନା ନାହିଁ?
ସ୍ପେଶାଲ ଡିସକାଉଣ୍ଟ ଅଛି।
ଅଛି?
ଅଛି।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା କହିବା, ଆପଣ ଏ ଦୋକାନରେ ସବୁବେଳେ ଭର୍ତ୍ତି ଦେଖିବା ପାଇଁ ମିଳିବ। କ'ଣ ପାଇଁକା? କାରଣ ଖରା ଦିନଟା ଅଧିକ ସମୟ ବର୍ତ୍ତମାନ ରହୁଛି। ଏଠି ଅଲଗା ଅଲଗା ଆପଣ ଦେଖିପାରୁଥିବେ, ଉଷାର ବି ଅଛି। ଭାଇ, ପ୍ରାଇସିଂ କେତେ କ'ଣ ଆଉଛି?
ଉଷା ଆସିବ 8500।
8500। ଆଉ ଆମର କହିବା କେତେ ଲିଟର ଏଇଟା?
ଏଟା ହେଉଛି 45 ଲିଟର।
45 ଲିଟର ନା? ଆମର ଯଦି କହିବା ଏବେ ଭାଇ, ଆପଣଙ୍କ ପାଖେ ଯେଉଁ ଅଛି ବ୍ରାଣ୍ଡେଡ୍ ଭିତରୁ କୋଉଟା ବଜାଜ ନେଲେ ଚଳିବ ନା ଆଉ?
ବଜାଜ ଟିକେ ଭଲ ପଡୁଛି, ବେଶୀ ଡିମାଣ୍ଡ ବାଜାଜ ଅଛି।
କେନଷ୍ଟାର କେମିତି କ'ଣ ପଡୁଛି?
କେନଷ୍ଟାର ବି ଭଲ ପଡୁଛି।
ଭଲ ପଡୁଛି?
ହଁ।
ଲାଷ୍ଟିଂ?
କେନଷ୍ଟାର ଲାଷ୍ଟିଂ ଭଲ, କିନ୍ତୁ ତାର ଟିକେ ପ୍ରାଇସ୍ ଅଧିକ ଆଉ।
ବଜାଜ ଅପେକ୍ଷା?
ବଜାଜ ଅପେକ୍ଷା ତାର ଟିକେ ପ୍ରାଇସ୍ ଅଧିକ।
ବଜାଜର ଏଇଟା କୋଉ ମଡେଲ ଅଛି ଭାଇ?
ଏଟା ଅଛି 55 ଲିଟର।
ରେଟ୍ କେତେ ଅଛି?
9500।
55 ଲିଟର 9500 ଟଙ୍କା। ଆଉ ଆପଣ କେତେ ଲିଟର ଅଛି ଏଇଟା?
55।
55 ଲିଟର ନା? ଏଠି ସେ ଦେଖିପାରୁଥିବେ, ଏଇଟା କେନଷ୍ଟାର ବି ଅଛି। ଛୋଟ ଯଦି ଭାଇ ପ୍ଲାଷ୍ଟିକ ଏଇଭଳିଆ ନେବା ପାଇଁ, ଏଇଟା ବି କେତେ ହାଭେଲ୍ସର।
ଏଟା ଅଛି ହାଭେଲ୍ସର। ହାଭେଲ୍ସର ଏଟା ଆସିବ, ହାଭେଲ୍ସର ଟ୍ୟୁନ 18 ଲିଟର, 5500 ଟଙ୍କା।
5500।
5500।
18 ଲିଟର କେତେ ସମୟ ଚାଲିବ?
ୱାନ୍ ଗୋଟେ ରାତି ଚାଲିବ।
ଗୋଟେ ରାତି ଚାଲିବ।
ସକାଳେ ପୁଣି ପାଣି ଫିଲ୍ କରିବାକୁ ପଡ଼ିବ।
ଆହୁରି କହିବେ ଟିକେ ଛୋଟ ଦରକାର, ଏଠି ଅଛି। ଏଇଟା କୁଲର ନା ଖାଲି ଫ୍ୟାନ୍?
ନାଇଁ, କୁଲର, ଉଷାର।
ଉଷାର।
ଉଷା କୁଲର।
ବଢିଆ ପୋର୍ଟେବୁଲ ଛୋଟିଆ ହେଇଛି ନା?
ଏସବୁ ଦୋକାନ ମାନଙ୍କ ପାଇଁ କି ସିଙ୍ଗଲ ବେଡ୍ ପାଇଁ ହେଇପାରିବ।
ଜଣଙ୍କ ପାଇଁ, ହଷ୍ଟେଲ ଛୁଆମାନଙ୍କ ପାଇଁ ବଢିଆ।
ହଷ୍ଟେଲ ପିଲାମାନଙ୍କ ପାଇଁ।
ଇଏ କେତେ ରେଟ୍ ଅଛି?
3800।
ଇଏ କେତେ ଲିଟର?
18 ଲିଟର, 18।
18 ଲିଟର ନା? ଏଠି ଆପଣ ସୁଇଙ୍ଗ ଅଛି, ଏଠି ଆପଣଙ୍କର ସ୍ପିଡ ବି ଅଛି, ଫ୍ୟାନ୍ ସ୍ପିଡ। ବଜାଜ ଗୋଟେ ସେମିତି ଅଛି, କିନ୍ତୁ ଟିକେ ହାଇଟ୍ ବାଲା। ଇଏ କେତେ ରେଟ୍ ଅଛି?
ଏଟା ଟାୱାର ଷ୍ଟାଇଲ କହୁଛନ୍ତି। ଏଟା ହେଲା 5800 ଟଙ୍କା।
ଆମର ଯୋଉଟା ଭାଇ ଏଠି ଯୋଉ ଟିଣ କୁଲର ଯୋଉ ଦେଖେଇଲେ, ବଡଟା ସବୁଠୁ କେତେ ଲିଟର ବାଲା ଅଛି?
ସବୁଠୁ ବଡ଼ ଆସିବ 200 ଲିଟର।
ଆଉ ଆମର ସେଇଟା କେତେ ରେଟ୍ ଆଉଛି?
ସେଟା ଆସିବ ଆପଣ 14,500।
ୱାରେଣ୍ଟି ସେ ବଡଟାରେ ବି ସେମ୍ ରହିବ?
Same warranty.
Seasonal warranty.
Seasonal warranty.
Seasonal ୱାରେଣ୍ଟିଟା କୋଉଥିରେ, ମଟର ଉପରେ?
ମଟର, ମେନ୍ ମଟର ଉପରେ।
ଯୋଉ ଫ୍ୟାନ୍ ମଟର।
ଫ୍ୟାନ୍ ମଟର।
ଆଉ ସେ ଯୋଉ ପାଣି ମଟର ଉପରେ ରହୁନାହିଁ?
ପାଣି ମଟର।
ପାଣି ପମ୍ପ ଯୋଉଟା ରହୁଛି, ପମ୍ପଟା ଭାଇ ଖରାପ ହେଲେ କେତେ ଟଙ୍କା
ବିନା ପାଣିରେ ଚାଲିଲେ ମଟର ସେମ୍ ଡେରେ ପୋଡ଼ିଯିବ।
ପଡ଼ିବ? Same day?
Same day.
Same ଡେରେ କ'ଣ ଘଣ୍ଟା ଦେଢ଼ ଘଣ୍ଟାରେ ପଡ଼ିଯିବ?
କାରଣ ପାଣି ନାହିଁ ନା ତା ଦେହରେ।
ତାକୁ ମାନେ ୱାଟର ଦରକାର, ସେ ଉଠେଇକି ଫୋପାଡ଼ିବା ପାଇଁ।
ତାର କାମ ହେଲା ୱାଟର ଉଠେଇବା।
ଏଗୁଡ଼ା ଭାଇ ଯୋଉ ସାଇଡରେ ଲାଗୁଛି, ଏଗୁଡ଼ା ତ ଭାଇ କେତେ ଦିନ ଭାଇ ଲାଷ୍ଟିଂ କରିବ?
ବର୍ଷେ, ୱାନ୍ ଇୟର।
ବର୍ଷେ ପରେ ଚେଞ୍ଜ କରିବା କଥା ନାଇଁ କି? ଇଏ ଆମର କେତେ ଟଙ୍କା ପ୍ରାଇସ୍?
200 rupees only.
ଗୋଟେ ପଟ ସାଇଡ୍ ନା ଟୋଟାଲ?
ତିନି ସାଇଡ୍ ମିଶେଇକି 200 ରୁପିଜ୍।
ଆଉ ଯୋଉଟା ହନି କମ୍ ପ୍ୟାଡ୍ ଆସୁଛି, ସେଟା କେତେ?
ହନିକମ୍ଟା ଟିକେ କଷ୍ଟଲି। ଥ୍ରୀ ସାଇଡ୍ ମିଶେଇଲେ ଆପଣଙ୍କୁ ସେଇ ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେଇଯିବ।
2000 ଟଙ୍କା ସେ ପ୍ୟାଡ୍ ଗୁଡ଼ା ନା? ଆଉ ଏଗୁଡ଼ା କିନ୍ତୁ ଜଲ୍ଦି ଆଭେଲେବଲ୍ ହେଇଯିବ, ଲୋକାଲ ଜିନିଷ ନା? ଆଉ ଇଏ ଆମର କଣ
କୁଲିଂ, ଆର କୁଲିଂ ଭଲ।
ଆର କୁଲିଂ ଭଲ, ଥଣ୍ଡାଟା ଅଧିକ ସମୟ ରଖିପାରିବ।
ଥଣ୍ଡାଟା ଅଧିକ ସମୟ।
ଆପଣ ଦେଖିପାରୁଥିବେ, ଆପଣ କେନଷ୍ଟାର ଏଇଟା 33 ଲିଟର ଅଛି।
35।
35 ଲିଟର। ଏଇଟା ଆପଣ ପ୍ଲାଷ୍ଟିକ ବାଲା ରହୁଛି, ଏଇଟା ବ୍ରାଣ୍ଡେଡ୍ ରହୁଛି ଆପଣଙ୍କର। ଇଏ ଭାଇ ରେଟ୍ କେତେ ଆସୁଛି?
6700।
6700। ଆପଣ ଫୁଲ୍ ଟାଙ୍କି ଭାଇ କଲେ କେତେ ସମୟ ଚାଲିବ ପାଣିରେ?
ଗୋଟେ ରାତି ଯିବ, ୱାନ୍ ନାଇଟ୍।
ଗୋଟେ ରାତି। ଯଦି ଭାଇ ପ୍ଲାଷ୍ଟିକ କୁଲର କଥା କେମିତି କ'ଣ ଭାଇ ମେଣ୍ଟେନ୍ କରିବା କଥା, କ'ଣ କେମିତି ସଫା କରିବା କଥା, କ'ଣ କେମିତି କଲେ ଲାଷ୍ଟିଂ ଯେମିତି କରିବ?
ଏହାର ଡ୍ରେନେଜ୍ ପାଇପ୍ ଅଛି। ତ 15 ଡେଜ୍ରେ, ଏଭ୍ରି 15 ଡେଜ୍ରେ ଡ୍ରେନେଜ୍ ପାଇପ୍ଟା ଖୋଲିଦେବେ, ପୁରା ଟାଙ୍କି କ୍ଲିନ୍ ହେଇଯିବ, ପୁଣି ଫ୍ରେଶ୍ ୱାଟର ତା ଦେହରେ ଚାଲିବ।
ପାଣିଟା ବେଶୀ ଦିନ ରଖନ୍ତୁନି।
ବେଶୀ ଦିନ ମ୍ୟାକ୍ସିମମ୍ 7 ଟୁ 10 ଡେଜ୍ରେ ୱାଟରଟାକୁ ଚେଞ୍ଜ କରିବାକୁ।
ନାଇଁ କି? ଖରାପ ହେଇଯିବ। ଭାଇଙ୍କ କହିବା କଥା ଯୋଉ ଡଷ୍ଟ ରହିଗଲେ ଫିଲ୍ଟର ନେଲା ଭିତରେ ବି ଚୋକ୍ ହେଇଯିବ।
ଚକ୍ ହେଇଯିବ।
ନାଇଁ କି?
ପାଣି ମଟର ଖରାପ ହେଇଯିବ।
ଆଉ ଆମର ଇଏ କେତେ ଇଲେକ୍ଟ୍ରିକ୍ ଟାଣିବ ଭାଇ?
ଇଏ ବହୁତ କମ୍, ଏ 100 ୱାଟ୍ ଭିତରେ, 100 ୱାଟ୍।
ତା ପାଖରେ ଆମର ଅଛି, ତା କମ୍ପିଟିଟର ଅଛି ଟିଣର ଆପଣଙ୍କର। ଏଇଟା କେତେ ଲିଟର ଅଛି ଭାଇ?
30 ଲିଟର।
30 ଲିଟର।
30 ଲିଟର।
ଆଉ ଆପଣ ଦେଖନ୍ତୁ, ଏଠି ଦିଟା ସୁଇଚ୍ ଦେଇଛି। ଦିଟା ସୁଇଚ୍ କ'ଣ ପାଇଁ? ଗୋଟେ fan on ହବ, ଆଉ ଗୋଟେ ରହିଛି ପାଣି ପାଇଁକା।
ଗୋଟେ water
ଏଇଟା ଭାଇ କହିବା ଯୋଉ ଫ୍ୟାନ୍ ମଟରଟା ମାନେ ଯୋଉ ସ୍ପିଡ ଆଡଜଷ୍ଟ କରିହବନି?
ନା, direct.
Single speed.
Single speed. ସବୁ ତ ଖୋଜୁଛନ୍ତି ହାଇ ସ୍ପିଡ୍, କେତେ ଜୋରରେ ପବନ ହେଇପାରିବ।
ଇଏ କେତେ ଲିଟର ଅଛି ଭାଇ?
30।
30 ଲିଟର। କେତେ ଦିନ, କେତେ ସମୟ ଚାଲିବ ପାଣି ପୁରେଇଲେ?
ଗୋଟେ ରାତି ଯିବ, ପୁଣି ତା ପରଦିନ ଫିଲ୍ କରିବାକୁ ପଡ଼ିବ।
ଏଥିରେ ଭାଇ ଏୟାର ଫିଲ୍ଟର ଗୋଟେ ଆସୁଛି ନା?
ଯୋଉ ନା।
ଛୋଟ ଗୁଡ଼ାରେ ଆସୁନି? ଏୟାର ଫିଲ୍ଟର ଯଦି ଯୋଉ ମଡେଲ ଆସୁଛି, ସେଟା ବି ସଫା କରିଦେଲେ ବଢିଆ ଏୟାର ଥିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ମୁଁ ହାତ ମାରୁଛି, କରେଣ୍ଟ ଫରେଣ୍ଟ ମାରିବାର ଚାନ୍ସ। ଇନ୍ସୁଲେସନ୍ ଅଛି ଆପଣ, ଥ୍ରୀ ପିନ୍ ଅଛି।
ଥ୍ରୀ ପିନ୍ ଦିଆହେଇଛି।
ପ୍ରଡକ୍ଟଟା ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଦେଖିଲେ ଆପଣ ପ୍ରଡକ୍ଟ ଏଇଠି ମିଳୁଛି। ଯଦି ନେବା ପାଇଁ ଇଚ୍ଛା, ଫିଜିକାଲି ଆସି ପ୍ରଡକ୍ଟ ନିଜେ ଦେଖନ୍ତୁ ନା ଖାଲି ଭିଡ଼ିଓ ଦେଖିଦେବେ ଭାଇ କହିବେ ଏଇଟା ସେଟା ନୁହଁ। ଆସିକି ଦେଖନ୍ତୁ ପ୍ରଡକ୍ଟ କେମିତି ଷ୍ଟ୍ରଙ୍ଗ ରହୁଛି, ପରଫର୍ମ କେମିତି କରୁଛି। ତେବେ ଆଉ କୋଉ କୋଉ ମଡେଲ ଭାଇ ଆଗକୁ ଦେଖିବାକୁ ମିଳିବ?
ଆଗକୁ ଆହୁରି ମଡେଲ ଆସୁଛି, ଏଇଭଳିଆ କମର୍ସିଆଲର ବଡ଼ ସାଇଜ୍ ଆସିବ। ଆଉ ଡେଜର୍ଟ କୁଲର ଟିଣର ଆହୁରି ବଡ଼ ଆସିବ ତାର, ସେଟା କମର୍ସିଆଲ ୟୁଜ୍ ହେବ।
ଆଉ ରିପେୟାରିଂ ଆରାମସେ ଆପଣଙ୍କର ହେଇଯିବ।
ସେମ୍ ଡେ ରିପେୟାରିଂ କରି ଦେଇଦେବୁ।
ଆସିକି ଗୋଟେ ଥର ଦେଖନ୍ତୁ କେମିତି କ'ଣ ଚାଲିଛି। ଭାଇଙ୍କୁ କୁହନ୍ତୁ, ଭାଇ ଟିକେ ଡେମୋ ଦେଖାନ୍ତୁ। ଡେମୋ ଦେଖିକି ବି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ବେଷ୍ଟ କଥା ହେଉଛି ଏଇଟା, ଆପଣ ସବୁ ଲୋକ କ'ଣ କରିବା, ଏସି ଲଗେଇ ଦିଅନ୍ତି ସିନା, କିନ୍ତୁ ଯେଉଁ ବିଲ୍ ଉଠିବ ବୋଲିକା ବେଳେ ବେଳେ ଡରିକି ବି ଚଲାନ୍ତିନି। କିନ୍ତୁ ଏଟା ଟେନସନ୍ ନାହିଁ, ଖାଲି ପାଣି ପୁରେଇବ, ପୁରା ସେଇଭଳିଆ ପାଖାପାଖି ଯଦି କହିବା ଏସି ଭଳିଆ ଥଣ୍ଡା ନହେଲେ ବି ଆପଣ ଯଦି ବାହାରେ ବଡ଼ କୁଲର୍ ଲଗାଉଛନ୍ତି, ପୁରା ଇଫେକ୍ଟିଭ ରହିବ।
ଇଫେକ୍ଟିଭ ପୁରା ରହିବ।
ଆପଣ ଚାହୁଁଛନ୍ତି ବଡ଼ ଏରିଆରେ ପୁରା ଓପନ୍ ସ୍ପେସ୍ରେ ଲଗାଇବା ପାଇଁ ଟିଣ କୁଲର୍ ବେଷ୍ଟ। ସିଙ୍ଗିଲ୍ ରୁମ୍ରେ ଚାହୁଁଛନ୍ତି, ଦୁଇଟା ଜିନିଷ ଅଛି। ମୋବାଇଲ ଖରାପ ହେଇଯାଇଛି, ମୋବାଇଲ ଆପଣ ରିପେୟାରିଂ ବି କରିପାରିବେ, ନାଇଁ କି ଭାଇ? ସବୁ ଜିନିଷ ଆଭେଲେବଲ୍ ରହୁଛି। ଆଉ ଆମର ଭାଇ ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଆମର ଆସିବ ପାଣିଟାଙ୍କି ଲେନ୍, ଭେନସିନ୍ ରୋଡ଼ରେ ଆସିବେ। 100 ମିଟର ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ରୋଡ଼ ଉପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଯଦି ଫୋନ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିଦେବେ, ଭାଇ ଆମର ଲାଇଭ୍ ଲୋକେସନ୍ ବି ପଠେଇଦେବେ। ଭିଡ଼ିଓ କେମିତି ଲାଗିଲା? ନୂଆ ଭିଡ଼ିଓ ଆପଣଙ୍କର ଟିଣ କୁଲର ବହୁତ ଲୋକ ବି ଖୋଜନ୍ତି। ବାପୁଜୀ ନଗରରେ ୱାନ୍ ଆଣ୍ଡ ଓନ୍ଲି ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ ନିଜ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସାଙ୍ଗରେ। ବ୍ରାଣ୍ଡ ନାଁ ହେଉଛି କୁଲ୍ ହୋମ୍। ଆପଣ ନେଇକି ଆପଣ ଆଗ ଡେମୋ ଦେଖନ୍ତୁ, ଘର ଥଣ୍ଡା ହେଲା କି ନାହିଁ, ତାପରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ ଭୂମି ମୋବାଇଲ ଦୋକାନରୁ। ନମସ୍କାର।